ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ କରୋନାର ସଂକ୍ରମଣ ଯେଉଁଭଳି ସ୍ଥିତିକୁ ଆସି ସାରିଲାଣି, ଡେଲ୍ଟା ଆଉ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଲାଣି। ଆ ଭିତରେ ଟୀକାକରଣ ପ୍ରକ୍ରିୟା ବେଶ ଆଗେଇ ଚାଲିଛି, ବିଭିନ୍ନ ଜାଗାରେ ଅଧିକରୁ ଅଧିକ ମାତ୍ରାରେ ଗୋଟେ ଅଭିଯାନ ଭିତ୍ତିରେ ଟୀକାକରଣ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ କରୋନାର ସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି, ଏହାକୁ ନେଇ ଆଜିର ମୁଦ୍ଦା ରହିଛି ଟିକା ପରେ ବି କରୋନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ଇ ଭେଙ୍କଟ ରାଓ, ଟିକା ପରୀକ୍ଷଣ ମୁଖ୍ୟ। ଡକ୍ଟର ରାଓ, ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କ ଭିତରେ ଯେଉଁ କଥା ପୂର୍ବରୁ ମଧ୍ୟ ଥିଲା ଆଉ ଏବେ ମଧ୍ୟ ରହିଛି ଯେ ଆମେ ଯଦି ଟୀକା ନେଇଯାଉଛୁ ତାହେଲେ ବହୁତ ମାତ୍ରାରେ ଆମେ ଗୋଟେ ସୁରକ୍ଷିତ ସ୍ଥିତିକୁ ଯାଉଛୁ, ବହୁତ ମାତ୍ରାରେ ଆମକୁ ସଂକ୍ରମଣ ହେବ ନାହିଁ। ଏବଂ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ କଥା ମଧ୍ୟ ଆଗରୁ ପୂର୍ବରୁ ଆମେ ଆଲୋଚନା କରିଛେ, ବିଭିନ୍ନ ସମୟରେ ତାକୁ ଦେଖିଛେ ଏବଂ ସେଇ ସମୟକୁ ଅତିବାହିତ କରିଦେଲେ ବହୁତ ମାତ୍ରାରେ ଆମେ ସୁରକ୍ଷିତ ରହିପାରିବା। ଏଇଟା କେତେ ଦୂର ବାସ୍ତବ ସ୍ଥିତିରେ ଆମେ ୟାକୁ ପୁରା ଏକ୍ଜାକ୍ଟ ବୋଲି କହିପାରିବା? ଡକ୍ଟର ଇ ଭେଙ୍କଟ ରାଓ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି। ପ୍ରକୃତରେ ଟୀକା ଆମକୁ କେତେ ସୁରକ୍ଷା ବଳୟ ଭିତରକୁ ନେଉଛି? 70ରୁ 80% ପର୍ଯ୍ୟନ୍ତ କୁହାଯାଉଛି, ଏକ୍ଜାକ୍ଟଲି ସ୍ଥିତି ସେଇଆ ନା ତାପରେ ବି ସଂକ୍ରମଣର ଭୟ ରହିଛି?
ଦେଖନ୍ତୁ, ଟିକା ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ସବୁ ନମ୍ବର ଚଳପ୍ରଚଳ ହଉଛି, ଶତକଡ଼ା 100 ଭାଗରୁ 50 ଭାଗ, 60 ଭାଗ, 90 ଭାଗ, ଯାହା ବି ସବୁ ଚଳପ୍ରଚଳ ହଉଛି, ଏଇଟା ହଉଛି ପପୁଲେସନ କନସେପ୍ଟ।
ହଁ ହଁ ଆଚ୍ଛା।
ଆମେ ଟିକା ପାଇଁ ନିଜର ଲୋକଙ୍କର ଯଦି ଦେଖିବା, ଏବେ ଭାବି ନିଅନ୍ତୁ ଯେ 10 ଜଣଙ୍କର ଜଣକୁ ଯଦି କୌଣସି ଗୋଟେ ଜିନିଷ ଆକ୍ରାନ୍ତ କରୁଛି,
ହଁ ହଁ
ତା ମାନେ ନୁହଁ ଯେ 9 ଜଣଙ୍କର ଆକ୍ରାନ୍ତ ହେଇନି ତାହେଲେ 10 ନମ୍ବରଟା ନିଶ୍ଚୟ ଆକ୍ରାନ୍ତ ହବ।
ଓକେ।
ତାର ମାନେ ଯେ ଏଇଟା ହଉଛି ଗୋଟେ ପପୁଲେସନ କନସେପ୍ଟ, ଯୋଉଟା କି ଆମର ପ୍ରୋଗ୍ରାମ ପ୍ଲାନିଂରେ ହେଲ୍ପଫୁଲ ହବ।
ହଁ ହଁ
ଇଣ୍ଡିଭିଜୁଆଲ ଲେଭେଲରେ ଦେଖିବାକୁ ଗଲେ ୟାର କିଛି ମହତ୍ଵ ରହୁନି।
ହଁ
ଆମେ ଭାବି ନେବାକୁ ପଡିବ ଯେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଟୀକା ଉତ୍ପନ୍ନ ହେଇନି ଯୋଉଟା କି 100% ଇଫେକ୍ଟିଭ।
ହଁ ଓକେ।
ତେଣୁ ଟୀକା ନେବା ସତ୍ତ୍ୱେ ବି ଆପଣଙ୍କର କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ଯଦି ନ ରହିଲା, ଆପଣ କେବେ ବି ଆକ୍ରାନ୍ତ ହେଇପାରିବେ।
ହଁ ଓକେ।
କାରଣ ହୁଏତ ନୂଆ ଭୂତାଣୁ ଆସି ପହଞ୍ଚିଲା, ନୂଆ ଭେରିଏଣ୍ଟ ଆସି ପହଞ୍ଚିଲା, କିମ୍ବା ଆପଣଙ୍କର ଅନ୍ୟ କୌଣସି କାରଣରୁ ବି ଆପଣ ଆକ୍ରାନ୍ତ ହବାର ଭୟ ଅଛି।
ହୁଁ ଓକେ।
ସେଥିପାଇଁ ଆମର ଟୀକା ହଉଛି ଗୋଟେ ସେକେଣ୍ଡାରୀ, ପ୍ରାଇମେରୀ ହଉଛି କୋଭିଡ ଏପ୍ରୋପ୍ରିଏଟ ବିହେଭିୟର।
ହଁ ଓକେ। ନିଶ୍ଚିତ ଭାବେ ପୂର୍ବରୁ ଆମେ ଏଇ ଆଧାରକୁ ନେଇକି ମଧ୍ୟ ଆମେ ଅନେକ ଚର୍ଚ୍ଚା କରିଛେ। ପ୍ରକୃତରେ ଗୋଟେ ହର୍ଡ ଇମ୍ୟୁନିଟିର କଥା ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଆମେ ଡାଇରେକ୍ଟଲି ଏକ୍ସପୋଜ ହେଇକି ହର୍ଡ ଇମ୍ୟୁନିଟି ଗେନ୍ କରିବା ନା ଆଉ କ'ଣ ବିକଳ୍ପ ବ୍ୟବସ୍ଥା ଅଛି। ତା ଭିତରେ ଟୀକାକରଣ କଥା ଆସିଲା, ଡାଇରେକ୍ଟଲି ଏକ୍ସପୋଜ ହେବା ନିଶ୍ଚିତ ଭାବେ ଆମ ପାଇଁ ହାର୍ମଫୁଲ୍ ହେଇପାରେ, ସେଥିପାଇଁ ଟୀକାକରଣ ମାଧ୍ୟମରେ ଅନ୍ତତଃ ହର୍ଡ ଇମ୍ୟୁନିଟି ଡେଭଲପ୍ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟଡି ରିପୋର୍ଟ ଆସୁଛି, ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି, ବହୁତ ମାତ୍ରାରେ ଲୋକମାନେ ପ୍ରୋଟେକ୍ଟେଡ୍ ହେଉନାହାନ୍ତି। ଏବଂ ଯଦି ପୂର୍ବରୁ ମଧ୍ୟ ଆମେ ଏ ପ୍ରସଙ୍ଗରେ ଅନେକ ଆଲୋଚନା କରିଛେ, ବିଶେଷ କରିକି ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କ ସହିତ ମଧ୍ୟ ଏ ପ୍ରସଙ୍ଗ ବାରମ୍ବାର ଆମେ ଆଲୋଚନା କରିଛେ ଯେ କିଛି ପ୍ରତିଶତ ପର୍ଯ୍ୟନ୍ତ ଲୋକମାନଙ୍କୁ ଗୋଟେ ସୁରକ୍ଷା ସ୍ଥିତି ମିଳିଯାଇପାରେ। ତା ଅର୍ଥ ନୁହେଁ ଯେ ଟୀକା ନେଇସାରିଲା ପରେ ଆପଣ ସଂକ୍ରମିତ ହେବେ ନାହିଁ, ଆପଣ ସଂକ୍ରମିତ ହେବାର ବହୁତ ସମ୍ଭାବନା ରହିଛି, ସିଭିଅରଟି କମିଯାଇପାରେ ବା ଅଧିକ ଜଟିଳ ସ୍ଥିତିକୁ ଆପଣ ନ ଯାଇପାରନ୍ତି। ତ ସେଇ ଆଧାରରେ ଆମେ କହିପାରିବା କି ବର୍ତ୍ତମାନ ଯେଉଁ ପରିସଂଖ୍ୟାନ ଆସୁଛି ଏକ୍ଜାକ୍ଟଲି ସେଇ ଆଧାରକୁ ଇଣ୍ଡିକେଟ୍ କରୁଛି?
ହଁ, ନିଶ୍ଚୟ। ଆପଣ ଯେମିତି କହୁଛନ୍ତି ଆଉ ସାର୍ ଯେମିତି କହିଲେ, ଟୀକା ଗୋଟେ ଅମୋଘ ଅସ୍ତ୍ର ନୁହେଁ, ରାମବାଣ ନୁହେଁ। ଆମ ପାଇଁ ନିଶ୍ଚୟ ଏଟା ପ୍ରୋଟେକ୍ସନ୍ ଦେବ।
ହଁ
ଯେମିତି ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ଯେଉଁ RMRCର ଆଜି ତଥ୍ୟ ଆସିଛି, ଯେଉଁଟାକି ଆମେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ କହୁଛୁ, ଦୁଇଟି ଟୀକାର 14 ଦିନ ପରେ କେତେ ପ୍ରତିଶତ ଇନଫେକ୍ସନ୍ ହେଉଛି, ଯାହା ଦେଖାଯାଇଛି ଯେ କୋଭିସିଲ୍ଡରେ ଟିକେ ମାତ୍ରାଧିକ ଅଧିକା।
ଆଜ୍ଞା। ହଁ
କୋଭିସିଲ୍ଡ ହେଉଛି 96 ଭର୍ସେସ୍ 77%। ଏହା ମତଲବ ଏହା ନୁହେଁ ଯେ କୋଭିସିଲ୍ଡ ଗୋଟେ ଭଲ ଭଲ ଟୀକା ନୁହେଁ, ଏହାର ଇମ୍ୟୁନିଟି ଭଲ ରହୁନାହିଁ।
କାମ କରୁନାହିଁ। ଓକେ। ହଁ
ଖାଲି କମ୍ପାରେଟିଭଲି ଦେଖାଯାଇଛି ଯେଉଁ 274 ଜଣଙ୍କ ପାଖରେ ଦୁଇଟି ଟୀକା ନେଲା ପରେ ଯେଉଁ ଇନଫେକ୍ସନ୍ ହେଇଛି, ସେଥିରେ କେତେ ପ୍ରତିଶତ ଲୋକ କୋଭିସିଲ୍ଡ ଲୋକଙ୍କ ପାଖରେ ନେଇଥିବା ଲୋକଙ୍କ ପାଖରେ ହେଇଛି ଦୁଇଟି ଟୀକା ପରେ, କେତେ ଜଣ କୋଭାକ୍ସିନ୍ ପାଖରେ ହେଇଛି।
ହଁ ରାଇଟ୍।
ସବୁଠୁ ଭଲ ଜିନିଷ ଆପଣ ଦେଖନ୍ତୁ, ପାଖାପାଖି 9%, 9.9% ଲୋକ କେବଳ ହସ୍ପିଟାଲାଇଜେସନ୍ ହେଇଛନ୍ତି।
ହଁ
ତେଣୁ ବାକି ସବୁ ଲୋକ ଯେହେତୁ ବିନା ହସ୍ପିଟାଲାଇଜେସନରେ ଏବଂ ଅଳ୍ପ ଲକ୍ଷଣ, 16 ଜଣ ମାତ୍ର, 16% ମାତ୍ର ବିନା ଲକ୍ଷଣରେ ଅଛନ୍ତି।
ହଁ ହଁ
ତେଣୁ ଯଦିଓ ଆପଣ ସଂକ୍ରମିତ ହେଉଛନ୍ତି, ଦୁଇଟି ଟୀକା ପରେ ଆପଣଙ୍କ ଦେହରେ ଭୂତାଣୁ ସଂକ୍ରମଣ ହେଉଛି, ଆପଣଙ୍କ ଦେହରେ ତାର କୌଣସି ମାନିଫେଷ୍ଟେସନ୍ ବି ହେଉଛି, ଅତି ଗୁରୁତର ହେଉନାହାନ୍ତି, ଯେଉଁଟାକି ଟୀକାର ସବୁଠୁ ପ୍ରମୁଖ ଉପାଦାନ ବୋଲି କହିବା।
ହଁ
ଆମେ ଯେତେ ଯେମିତି ମୃତ୍ୟୁ ହାରକୁ କମେଇ ପାରିବା, ସଂକ୍ରମଣକୁ କମେଇ ପାରିବା।
ଓକେ
ଆଉ ଗୋଟେ ମୁଁ କହିବି, ଯେମିତି ଫାଇଜରର ଗଲାକାଲି ଗୋଟେ ବିଶ୍ଳେଷଣ ଆସିଛି, ଯଦି ଗୋଟେ ଟୀକା ନେଲା ପରେ ଆପଣଙ୍କ 50% ଆପଣ ଅନ୍ୟ ଲୋକକୁ ସଂକ୍ରମଣ ମଧ୍ୟ କରିପାରିବେ ନାହିଁ, ଆପଣଙ୍କର ଇନଫେକ୍ଟିଭିଟି ମଧ୍ୟ ସେତିକି କମିଯାଉଛି।
ଆଜ୍ଞା ହଁ ଓକେ
ତେଣୁ ଯେଉଁଟା ଏଇ ତଥ୍ୟ ହିସାବରେ ଆପଣ ଯେମିତି ଦେଖୁଛେ, ଯେଉଁଟା ICMR ଆମର କରିଛି ଆଉ ଯେଉଁ ତଥ୍ୟଟା ଦେଇଛି, ଯେଉଁଟାକି 91% ଲୋକ ଯଦି ବିନା ହସ୍ପିଟାଲାଇଜେସନରେ ଭଲ ହେଇଯାଉଛନ୍ତି ଏବଂ ମୃତ୍ୟୁହାର ବି ବହୁତ କମ୍ ରହୁଛି ଏବଂ 9.19% ଲୋକ ମାତ୍ର ହସ୍ପିଟାଲାଇଜେସନ୍ ହେଉଛନ୍ତି।
ହଁ ହଁ
ତେଣୁ ନିଶ୍ଚୟ କହିବା ଯେ ଆମ ଟୀକା ଆମ ପାଇଁ ଉପଯୋଗୀ ହେଇପାରୁଛି ଏବଂ ଟୀକା ମାଧ୍ୟମରେ ଆମେ ଆଗତ ଲହରୀ ଗୁଡ଼ିକ ବି ମଧ୍ୟ ଆମେ ପ୍ରୋଟେକ୍ସନ୍ ଦେଇପାରିବା। ଯଦିଓ ଆମେ ବର୍ତ୍ତମାନ ଚିନ୍ତିତ ଅଛୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, ଯେଉଁଟାକି ସ୍ପାଇକ୍ ପ୍ରୋଟିନ୍ରେ କିଛିଟା ତାର ଚେଞ୍ଜେସ୍ ହେଇକି ଆସୁଛି, ସମ୍ଭବତଃ ଏଇଟା ମୋନୋକ୍ଲୋନାଲ ଆଣ୍ଟିବଡିକୁ ଯେହେତୁ ଇହ କରିଦେଉଛି, ଆମ ଇମ୍ୟୁନ୍ ଏସ୍କେପ୍ କରିପାରୁଛି।
ହଁ ହୁଁ
ଆଶା କରୁଛନ୍ତି ଯେ ଭ୍ୟାକ୍ସିନେସନ୍ ନେଲା ପରେ ବି ମଧ୍ୟ ଆପଣଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି।
ହଁ
କିନ୍ତୁ ଯେହେତୁ ଏଇ ଟୀକାରେ ଆମେ ଦେଖୁଛେ ଡେଲ୍ଟା ଭାରିଆଣ୍ଟକୁ ମଧ୍ୟ ପ୍ରୋଟେକ୍ସନ୍ ଦେଉଛି, ଆଲଫା ଭାରିଆଣ୍ଟ ଯେଉଁ ପୁରୁଣା ଭ୍ୟାକ୍ସିନ୍ ଯେଉଁ ଭାରିଆଣ୍ଟ ଉପରେ ଏଇ ଟୀକାଟି କରାହେଇଛି ଆମକୁ ଭ୍ୟାକ୍ସିନେସନ୍ ଦେଇଛି, ଆଉ ଏଇ ଯେଉଁ ବ୍ରେକ୍ ଥ୍ରୋ ଇନଫେକ୍ସନ୍ର ଯେଉଁ ଡାଟା ନିଶ୍ଚୟ ଆମକୁ ଦେଖାଉଛି, ଯେଉଁ 274 ଜଣଙ୍କ ଉପରେ ଏଇ ଟ୍ରାଏଲ୍ କରାହେଇଛି, ଏଗୁଡ଼ିକ ଉପଯୋଗୀ ଏବଂ ଆଗତ ଭବିଷ୍ୟତରେ ମଧ୍ୟ ତୃତୀୟ ଲହରୀକୁ ହେଲ୍ପ କରିବା ପାଇଁ କିମ୍ବା ଆମ ସଂକ୍ରମଣକୁ କମାଇବା ପାଇଁ ଏଗୁଡ଼ିକ ନିଶ୍ଚୟ ଫଳପ୍ରଦ ହେବ।
ହଁ ନିଶ୍ଚିତ ଭାବେ ଗବେଷଣା ଉପରେ ଯଦି ଦେଖିବା, ତାହେଲେ ଅନ୍ତତଃ ଇଏ ଗୋଟେ ତଥ୍ୟ ଆମକୁ ଦଉଛି ଯେ ଆମେ ଆହୁରି ଅଧିକ ବିକଶିତ ଟୀକାକୁ ଆଣିବାକୁ ପଡ଼ିବ, ଅଧିକ ବିକାଶ ଟୀକାକୁ କରାଇବାକୁ ପଡ଼ିବ। ଏବଂ ତା ଭିତରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର କଥା ଆସୁଛି, ତାର ରିପୋର୍ଟ ମଧ୍ୟ ଆଉ ଅଳ୍ପ ଦିନ ଭିତରେ ଉପଲବ୍ଧ ହେବ। ପ୍ରକୃତରେ ଡେଲ୍ଟା ପ୍ଲସ୍କୁ ନେଇକି ଏଇ ଟୀକା କେତେ ପ୍ରଭାବୀ ରହୁଛି, କେତେ ମାତ୍ରାରେ ପ୍ରୋଟେକ୍ସନ୍ ଦେଉଛି। କିନ୍ତୁ ଏ ସବୁ ଦୃଷ୍ଟିରୁ ଯଦି ଦେଖିବା, ଆଗର ସ୍ଥିତି ବା ଇନଫେକ୍ସନ୍ କେତେ ମାତ୍ରାରେ ବଢ଼ିବ, ଯେଉଁମାନେ ଡବଲ ଭ୍ୟାକ୍ସିନେଟେଡ୍ ହେଇଛନ୍ତି, ଡବଲ ମାନେ ଦୁଇ ଦୁଇ ଥର ସେମାନେ ଟୀକା ନେଇସାରିଛନ୍ତି ଏବଂ ପୂର୍ବରୁ ଆମେ ଯେଉଁ ସ୍ଥିତିକୁ ଦେଖିଥିଲେ, ବର୍ତ୍ତମାନ ଯେତେବେଳେ ନୂଆ ଭ୍ୟାରିଏଣ୍ଟର କଥା ରିପୋର୍ଟକୁ ତ ଅପେକ୍ଷା କରାଯାଇଛି। ଡକ୍ଟର ଏ ଭେଙ୍କଟ ରାଓ, ଏଇ ଯେଉଁ ମାନେ ଟିକାର ଆଧାରକୁ ଯଦି ଆମେ ଦେଖିବା ଏବଂ ନୂଆ ଭ୍ୟାରିଏଣ୍ଟର ଭାଇରସକୁ ଯଦି ଦେଖିବା, ଯେଉଁ ମ୍ୟୁଟେଡ୍ ଫର୍ମରେ ଆସିବ, ତାକୁ ନେଇକି ଇନଫେକ୍ସନ୍ କେତେ ମାତ୍ରାରେ ବଢ଼ିପାରେ, କ'ଣ ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ତାର ତ ବର୍ତ୍ତମାନ ବି ଗବେଷଣା ଚାଲିଛି।
ଆଜ୍ଞା
ଯୋଉ ନୂଆ ଭେରିଏଣ୍ଟ ଆସିଲା ଯେ ଡେଲ୍ଟା ଭେରିଏଣ୍ଟର ପ୍ଲସ୍, ମାନେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ, ଯୋଉଟା କି ଆମର ଭାରତ ବର୍ଷରେ ପାଖାପାଖି 40ରୁ 50 ଜଣ କେସେସ୍ ଦେଖାଗଲେଣି, ବିଭିନ୍ନ ରାଜ୍ୟ ଗୁଡାକରେ ବି ଦେଖାଯାଇଛନ୍ତି।
ଆଜ୍ଞା ହଁ ହଁ
ସେଇ ବିରୁଦ୍ଧରେ ବର୍ତ୍ତମାନ ଟୀକା କାମ କରୁଛି ନା ନାହିଁ, ଆମର ତାର ତଥ୍ୟ ଆସି ପହଞ୍ଚି ନାହିଁ।
ଓକେ ହୁଁ
କିନ୍ତୁ ଆଜିର ଗୋଟେ ପବ୍ଲିକେସନ, ଯୋଉଟା କି Indian Journal of Medical Research ବୋଲି କୁହାଯାଉଛି, ଯୋଉଟା କି ଭାରତର ସବୁ ସର୍ବୋତ୍ତମ ଜର୍ନାଲ କୁହାଯାଉଛି, ସେଥିରେ ସେମାନେ ଗୋଟେ ଏଇ ଯୋଉ ଟୀକାକୁ ନେଇକିରି ବୋଥ କୋଭିସିଲ୍ଡ ଆଉ କୋଭାକ୍ସିନ, ଯୋଉଟା କି 1,17,524 ପୋଲିସ କର୍ମଚାରୀ ମାନଙ୍କୁ ତାମିଲନାଡୁରେ ଦିଆଯାଇଥିଲା ଏବଂ ସେଥିରୁ ଦେଖାଗଲା ଯେ ଯୋଉମାନେ ଦୁଇଟି ଡୋଜ ପାଇଛନ୍ତି, ସେମାନଙ୍କର ଶତକଡ଼ା 95 ଭାଗ ମୃତ୍ୟୁ ହାର କମି ଯାଇଛି।
ହୁଁ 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 ଓକେ ହଁ ଆଜ୍ଞା ହଁ ଓକେ
ମାନେ ଯୋଉମାନେ ଗୋଟେ ଡୋଜ ନେଇଛନ୍ତି, ସେମାନଙ୍କର 82% ମୃତ୍ୟୁ ହାର କମି ଯାଇଛି।
ହଁ ହଁ
ତା ମାନେ ଏମିତି ନୁହଁ ଯେ ଟୀକା ନେଲା ପରେ 100% ଆପଣ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବେ, କିନ୍ତୁ ଯୋଉମାନେ ଟୀକା ନେଇନାହାନ୍ତି, ସେମାନଙ୍କ ମୃତ୍ୟୁ ହାର ଅତି ବେଶୀ ଅଛି।
ହୁଁ ହୁଁ ଓକେ
ତା ମାନେ ଆମେ ସିଭିୟର ଡିଜିଜ ଏବଂ ଡେଥରୁ ଆମେ ଏଭଏଡ କରିପାରୁଛେ, ଯୋଉଟା କି କରେଣ୍ଟଲି ଆଭେଲେବଲ ଯେତିକି ଭ୍ୟାକ୍ସିନରେ।
ହୁଁ
ଯଦି ଭବିଷ୍ୟତରେ ଯଦି ଆମର ଷ୍ଟ୍ରେନଟା ଯଦି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଆସିଲା, ପ୍ରଚୁର ପରିମାଣରେ ମାଡି ଚାଲିଲା, ସେଇ ଜିନିଷ ବର୍ତ୍ତମାନର ତଥ୍ୟ ଆଉ ନ କାମ କରିପାରେ।
ହଁ ଆଚ୍ଛା
ସେତେବେଳେ ନୂଆ ତଥ୍ୟ ପାଇଁ ଆମେ ହୁଏତ ନୂଆ ଭ୍ୟାକ୍ସିନ ତିଆରି କରିବାକୁ ପଡିବ।
ହଁ ହଁ
କିନ୍ତୁ ସେତେବେଳେ କୁହନ୍ତୁ କିମ୍ବା ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ବି ମାସ୍କ ଆମକୁ ବଞ୍ଚେଇକି ରଖିବ, ସେତେବେଳେ ବି ଆମକୁ ମାସ୍କଟା ବଞ୍ଚେଇକି ରଖିବ।
ହଁ ହଁ ଏକ୍ଜାକ୍ଟଲି।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ହିଁ ଆମର ଏକମାତ୍ର ସୁରକ୍ଷା କବଚ ବୋଲି କୁହାଯାଇପାରିବ। କିନ୍ତୁ ଏଇ ଯେଉଁ ରିପୋର୍ଟ, ଓଡ଼ିଶାର ବିଭିନ୍ନ ଜାଗାରୁ ଯେଉଁ ସଂଗୃହୀତ ରିପୋର୍ଟ, 1ରୁ 10 ଜୁନ୍ ଭିତରେ ଯେଉଁ ନମୁନା ସଂଗୃହୀତ ହେଇଥିଲା, ପାଖାପାଖି 361 ଜଣଙ୍କ ଠାରୁ ବର୍ତ୍ତମାନ ଯେତେବେଳେ 274 ଜଣ ସେମାନେ ପଜିଟିଭ ଆସୁଛନ୍ତି ଡବଲ ଡୋଜ୍ ନେଇସାରିବା ପରେ, ଏଠି ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରିବ କି ଡକ୍ଟର ଇ ଭେଙ୍କଟ ରାଓ ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ସେମାନେ ସୋ ମୋଟୋ ନିଜ ଆଡ଼ୁ ଗୋଟେ ତାଙ୍କର କ୍ୟାରେକ୍ଟର ଡେଭଲପ୍ କରିଯାଉଛି ଯେ we are fully protected, ଆମର କିଛି ଅସୁବିଧା ନାହିଁ, ଆମେ ଖୋଲାରେ ବିଚରଣ କରିପାରିବୁ।
ୟେସ୍,
ଏମାନେ କୋଉଠି ନା କୋଉଠି ଏମାନେ ଗୋଟେ ବାହକ ହେଇଯାଉଛନ୍ତି କି ଅନ୍ୟମାନଙ୍କ ପାଇଁ, ସେଇଥିପାଇଁ ସଂକ୍ରମଣ କିଛି ମାତ୍ରାରେ ବଢିବ କି?
ନିଶ୍ଚୟ ସେଇଟା ବଢିବ ଏବଂ ସେମାନଙ୍କୁ ଯୋଉମାନେ ଖୋଲାରେ ମାନେ ନ ଡରିକିରି ଭାବୁଛନ୍ତି ଯେ ସାହସର ସହିତ ହଁ ମୁଁ ଦୁଇଟି ଟୀକା ନେଇଯାଇଛି, ସେଥିରୁ ବଡ ମୂର୍ଖାମି ଆଉ କିଛି ହେଇପାରିବ ନାହିଁ।
ହଁ ହଁ ଓକେ
କାହିଁକି ଆଜି ଦେଖନ୍ତୁ, ଆମ ଡକ୍ଟର ଶ୍ରୀକାନ୍ତ ବର୍ତ୍ତମାନ ଅଛନ୍ତି, ସେ ଠିକ ଭାବରେ କହିପାରିବେ ଯେ ଆମର ଓଡିଶାରେ ଯୋଉ ନମ୍ବର ଅଫ କେସେସ୍ ପଜିଟିଭିଟି, ଯେତିକି ନମ୍ବର ଅଫ କେସେସ୍ କମି କମି ଆସିଛି, ଟେଷ୍ଟ ପଜିଟିଭିଟି ରେଟ୍ ମାନେ 100 ଜଣ ଯଦି ଟେଷ୍ଟ କରାଗଲା ସେମାନଙ୍କର କେତେ ଜଣ ପଜିଟିଭ ଆସିଲେ, ସେ ଟେଷ୍ଟ ପଜିଟିଭ ରେଟ୍ କମି ଆସିଛି, କିନ୍ତୁ ମୃତ୍ୟୁ ହାର ବର୍ତ୍ତମାନ ବି କମି ନାହିଁ।
ଆଜ୍ଞା ହଁ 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 ଆଜ୍ଞା ହଁ ଆଜ୍ଞା
ଯୋଉ ମୃତ୍ୟୁ ହାର ନ କମିଛି ସେଥିରେ ଶ୍ରୀକାନ୍ତ ସାର୍ ଠିକ ଭାବରେ ବୁଝେଇ ଦେଇପାରିବେ ଯେ କାହିଁକି ସେ ଅସୁବିଧାଟା ହଉଛି।
ହଁ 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 ଓକେ ହଁ
କଣ ହଉଛି ଯେ ଯେତେବେଳେ ଆସିକି ଭୂତାଣୁ ଆସି ଆକ୍ରାନ୍ତ କଲା, ଆକ୍ରାନ୍ତ କରିକି 8-10 ଦିନ ପରେ ଭୂତାଣୁ ଚାଲିଗଲା ଦେହରୁ, ତାପରେ ଯେତେ ସବୁ କ୍ଷୟକ୍ଷତି ଘଟେଇ ଦେଇକି ଚାଲି ଯାଉଛି, ସେଇ କ୍ଷୟକ୍ଷତିକୁ ଆମେ ଆଉ ରିପେୟାର କରିବାରେ ଆଉ ଆମେ ସମ୍ବଳ ହେଇପାରୁନାହୁଁ।
ହଁ ହଁ ଆଜ୍ଞା ଓକେ ହୁଁ ହୁଁ
ସେଇ କ୍ଷେତ୍ରରେ ଏବେ ଡାକ୍ତରମାନଙ୍କୁ ବି ଅସୁବିଧା ହଉଛି ଯେ ହଁ ଗୋଟେ ଲୋକ ଯେତେବେଳେ କୋଭିଡ ନେଗେଟିଭ ହେଇଗଲା, ତାକୁ ଆମେ ତାଙ୍କର ଯଦି ଡେଥ୍ ହେଲା ତାଙ୍କୁ ଆମେ କୋଭିଡ ଡେଥ୍ କହିବା ନା ନନ୍ କୋଭିଡ ଡେଥ୍ କହିବା?
ରାଇଟ୍
ଏଇ ପ୍ରଶ୍ନଟା ଆମେ ବାଧ୍ୟ ହେଇକି କହିବାକୁ ପଡିବ ସେଇଟା ନନ୍ କୋଭିଡ ଡେଥ୍।
ହଁ
କିନ୍ତୁ କ୍ଷୟକ୍ଷତି କାହିଁକି ହେଇଥିଲା ନା କୋଭିଡ ଯୋଗୁ ହେଇଥିଲା।
ହଁ ଏକଦମ
ତା ମାନେ ଯେତିକି ନମ୍ବର ଆମ ଆଖି ଆଗରେ ଦେଖାଯାଉଛି ତାଠୁ କାଫି ଉଞ୍ଚା ପରିମାଣରେ ଲୋକଙ୍କର କୋଭିଡରେ ମୃତ୍ୟୁ ହଉଛନ୍ତି, ଯୋଉଟାକୁ ଆମେ ବାଧ୍ୟ ହେଇ ଦେଖେଇ ପାରୁନାହୁଁ।
ହଁ ଓକେ ହଁ ଏକଦମ ହଁ
ଏଇ ତଥ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଯୋଉମାନେ ଦୁଇଟି ଟୀକା ନେଇ ଆମେ ହଁ ସାହସର ସହିତ ଆମେ ବୁଲି ବାହାରି ପାରିବା।
ଆଜ୍ଞା, ନିଶ୍ଚିତ ଭାବେ ଏ ତଥ୍ୟ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଡକ୍ଟର ଶ୍ରୀକାନ୍ତ ଧର ଯେଉଁ କଥା ଡକ୍ଟର ଇ ଭେଙ୍କଟ ରାଓ କହିଲେ, କାରଣ ଆପଣ ସ୍ଥଳ ବିଶେଷରେ ଅନେକ ରୋଗୀମାନଙ୍କୁ ସାମ୍ନା କରୁଛନ୍ତି, ସେମାନଙ୍କର ପରିସ୍ଥିତି ଜଟିଳତାକୁ ମଧ୍ୟ ପ୍ରତ୍ୟକ୍ଷ ଭାବେ ଦେଖୁଛନ୍ତି। ଏଠି ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଅଧିକ ବୟସ୍କ ଲୋକମାନେ ଯେଉଁମାନେ ରହୁଛନ୍ତି, ଡବଲ ଭ୍ୟାକ୍ସିନେଟେଡ୍ ହେଇସାରିଲା ପରେ ସେମାନେ ଟିକେ ମାନେ ଅଧିକ କୁହାଯାଇପାରିବ ତାଙ୍କ ମନୋବଳ ମଧ୍ୟ ବୃଦ୍ଧି ହେଇଯାଉଛି ଯେ ଆମେ ସବୁ ଠିକ୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ପରବର୍ତ୍ତୀ ଦେଖିବା ସମୟରେ ଦେଖିବାକୁ ମିଳୁଛି ଯେ ସେମାନେ ମଧ୍ୟ ଇନଫେକ୍ଟେଡ୍ ହେଉଛନ୍ତି ଏବଂ କୋମର୍ବିଡିଟି ଯୋଗୁଁ ସେମାନଙ୍କ ଅବସ୍ଥା ମଧ୍ୟ ଜଟିଳ ହୋଇପଡ଼ୁଛି। ଏବଂ ଯେଉଁ କଥା ଡକ୍ଟର ଇ ଭେଙ୍କଟ ରାଓ କହିଲେ ଯେ ବାସ୍ତବିକ ଯେଉଁ ମୃତ୍ୟୁ ହାର ବଢ଼ୁଛି ଏବଂ କେଉଁଠି ନା କେଉଁଠି କୋମର୍ବିଡିଟି ବା ଅଲଗା ଅର୍ଗାନ ଫେଲୁଅର ଏଇଟା ଗୋଟେ ପ୍ରମୁଖ କାରଣ ହେଉଛି ଯେଉଁଟାକି ସାମ୍ନାକୁ ଆସିପାରୁନି।
ହଁ, ନିଶ୍ଚୟ ଦୁଇଟି ଯାକ ଉପରେ ମୁଁ ସହମତ ଅଛି। ଯେମିତି ଆପଣ କୋମର୍ବିଡ଼ିଟି କଥା କହିଲେ, ଆମେ ଆଗରୁ ଜାଣିଥିଲେ ଯେଉଁମାନଙ୍କୁ କୋମର୍ବିଡ଼ିଟି ଅଛି ସେମାନଙ୍କ ପାଇଁ ଏଇଟା ବେଶୀ ଘାତକ ହେବ।
ହୁଁ
ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ଅଧିକା କିମ୍ବା ଯେଉଁମାନଙ୍କ କୋମର୍ବିଡ଼ିଟି ଅଛି ସେମାନଙ୍କୁ ପ୍ରଥମେ ଭ୍ୟାକ୍ସିନେସନ୍ ଦେଲେ।
ହୁଁ
ବର୍ତ୍ତମାନ ପରିସ୍ଥିତିରେ ସେମାନେ ନିଶ୍ଚୟ କିଛିଟା ପ୍ରୋଟେକ୍ସନ୍ ଆମେ ଦେଖୁଛୁ, ଯେଉଁମାନେ ଦୁଇ ଦୁଇଟି ଭ୍ୟାକ୍ସିନ୍ ନେଇକି ଆମ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ସେମାନେ ଗୁରୁତର ହେଲେ ମଧ୍ୟ ବହୁତ ପରିମାଣରେ ଗୁରୁତର ହେଉନାହାନ୍ତି, ସେମାନଙ୍କର ମୃତ୍ୟୁହାର ସେତେ ଅଧିକା ନାହିଁ ଯେତେ ପ୍ରଥମ ଲହରରେ ଥିଲା।
ହୁଁ ହୁଁ
କିନ୍ତୁ ଯେଉଁମାନେ ନନ୍ ଭ୍ୟାକ୍ସିନେଟେଡ୍ ଅଛନ୍ତି, ଯେଉଁମାନେ ମାନେ ପ୍ରୋଟେକ୍ଟେଡ୍ ନାହାନ୍ତି ଭ୍ୟାକ୍ସିନେସନ୍, ସେମାନଙ୍କୁ ଟିକେ ବେଶୀ ଗୁରୁତର ହେଉଛି, ଏସ୍ପେସିଆଲି 18ରୁ 45 ବର୍ଷ। ଆଉ ଏଇ ଲହରୀରେ ସବୁଠୁ ବେଶୀ ଦେଖାଯାଉଛି ଯେ ଅତି ଗୁରୁତର ହେଉଛନ୍ତି, ଅଳ୍ପ ଦିନ ଭିତରେ ସେମାନଙ୍କୁ ଅକ୍ସିଜେନ୍ ସାଚୁରେସନ୍ ବଢ଼ିଯାଉଛି, ଭେଣ୍ଟିଲେଟର ଲାଗିଲେ ଏକ୍ସଟୁବେଟ୍ କରିବାଟା ଡିଫିକଲ୍ଟ ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ଭେଣ୍ଟିଲେଟର ରହୁଛନ୍ତି ଏବଂ ଭେଣ୍ଟିଲେଟର ଆସୋସିଏଟେଡ୍ କମ୍ପ୍ଲିକେସନ୍ ହେଉଛି।
ହୁଁ ହୁଁ
ଏତଦ୍ ବ୍ୟତୀତ ଯେଉଁ ଦ୍ୱିତୀୟ ଜିନିଷ ଉପରେ ଆପଣ ଗୁରୁତ୍ୱ ଦେଲେ, ଯେଉଁ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍, ଯେହେତୁ ଆପଣ ଦେଖନ୍ତୁ ଯଦି ରିକଭର କରିଗଲା ପରେ ବି ଆପଣ କିଛି ଦିନ ପରେ ଆପଣଙ୍କର ଭାଇରସ୍ ଆପଣଙ୍କ ଦେହରୁ ଗଲା ପରେ ଯେଉଁ ଲଙ୍ଗସରେ ଯେଉଁ ଡ୍ୟାମେଜ୍ ହେଲା କିମ୍ବା ଅନ୍ୟ ସବୁ ଅର୍ଗାନକୁ ଆଫେକ୍ସନ୍ ଯାହା କରିପାରୁଛି, ଆପଣ ଜାଣିଛନ୍ତି କୋଭିଡ଼ ପରେ ଲଙ୍ଗସ ବ୍ୟତୀତ ହାର୍ଟ, ବ୍ରେନ୍, ଆଖି ଏବଂ ପୋଷ୍ଟ ଇନଫେକ୍ସନ୍ ଯେଉଁ କୋଭିଡ଼ ଇନଫେକ୍ସନ୍ ଯେମିତିକି ଫଙ୍ଗାଲ ଇନଫେକ୍ସନ୍ କହିଲେ, ବ୍ୟାକ୍ଟେରିଆଲ ଇନଫେକ୍ସନ୍, ସେପ୍ସିସ୍, ଏସବୁ ବହୁତ ଅନେକ ପ୍ରକାର କୌଣସି ବି ଅର୍ଗାନ ଛାଡ଼ୁନାହିଁ ଯେଉଁଥିରେ କି ସେଇଟା ପୋଷ୍ଟ କୋଭିଡ଼ ଇନଫେକ୍ସନ୍ କିମ୍ବା ଇନଫେଷ୍ଟେସନ୍ ହେଉଛି, ଯାହା ମାଧ୍ୟମରେ ଲୋକମାନେ ଅଧିକା ଦିନ ଧରି ପୀଡ଼ିତ ହେଉଛନ୍ତି ଏବଂ ମୃତ୍ୟୁର ଗୋଟେ ବି କାରଣ ହେଇପାରୁଛି।
ଆଜ୍ଞା ହୁଁ ଆଜ୍ଞା ହଁ ହଁ ଓକେ,
ପୋଷ୍ଟ କୋଭିଡ଼ ଚ୍ୟାଲେଞ୍ଜ ଗୋଟେ ବହୁତ ବଡ଼ ଜିନିଷ ଆଜି ପାଇଁ, ଯେ ଆମ କ୍ଲିନିସିଆନ୍ ମାନଙ୍କ ପାଇଁ, ଯେଉଁମାନେ ଚିକିତ୍ସା କ୍ଷେତ୍ରରେ ଅଛନ୍ତି। କେବଳ ଯେ କୋଭିଡ଼ ରିକଭରି ଆମକୁ ଗୋଟେ ଆଶ୍ୱାସନା ଦେଉଛି ନାହିଁ, ତାପରେ ବି ଯେଉଁ କମ୍ପ୍ଲିକେସନ୍ ହେଉଛି, ଦେଖନ୍ତୁ ଗଲା ଲହରୀ ଆଉ ଏ ଲହରୀ ଭିତରେ ଗୋଟେ ମୁଖ୍ୟ ସମସ୍ୟା ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ଗୋଟେ ମୁଖ୍ୟ ସମସ୍ୟା ଦେଇ ଦେଖାଯାଇଛି।
ରାଇଟ୍, ଆଜ୍ଞା ଆଜ୍ଞା ଆଜ୍ଞା।
ଲଙ୍ଗସ୍ ରିକଭରିରେ ଡିଫିକଲ୍ଟ ହେଉଛି, ବହୁତ ଲୋକ ଫାଇବ୍ରୋସିସ୍ ହେଉଛି, ନିଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହେଉଛି, ତେଣୁ କ୍ୱାଲିଟି ଅଫ୍ ଲାଇଫ୍ ମଧ୍ୟ ସେଥିରେ ଗୋଟେ ହ୍ୟାମ୍ପର ହେଉଛି।
ହୁଁ
ତେଣୁ ଚିକିତ୍ସା କ୍ଷେତ୍ରରେ ଏଗୁଡ଼ିକ କେତେ ଜଲ୍ଦି ଆମେ ଲୋକମାନଙ୍କୁ ଚିକିତ୍ସାରେ ଦିଆଯିବ, କେତେ ଜଲ୍ଦି ସେମାନେ ଯଦି କୌଣସି ଗୁରୁତର ହେଉଛି ଘରେ ନ ରହିକି ଚିକିତ୍ସା କ୍ଷେତ୍ରକୁ ଆସିବେ, ତାହେଲେ ଆଣ୍ଟିଭାଇରାଲ କିମ୍ବା କୌଣସି ପ୍ରାରମ୍ଭିକ ଚିକିତ୍ସା କଲେ କମ୍ପ୍ଲିକେସନ୍ ନ ହେବ, ଏସବୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ଅଛି। ଯେ ଯେତେବେଳେ ପେସେଣ୍ଟ ଅତି ଗୁରୁତର ହେଇଯିବ, ସେତେବେଳେ ଯଦି ହସ୍ପିଟାଲାଇଜେସନ୍ ହେବ, ତାହେଲେ ସମ୍ଭବତଃ ସେମାନଙ୍କୁ ବଞ୍ଚେଇବା ଡିଫିକଲ୍ଟ ହେବ, କମ୍ପ୍ଲିକେସନ୍କୁ ଆଭଏଡ଼ କରିବା ଡିଫିକଲ୍ଟ ହେବ, ଏସ୍ପେସିଆଲି ଯେଉଁମାନଙ୍କ କୋମୋବିଡ଼ିଟି ଅଛି, ଯେମିତି ଡାଇବେଟିସ୍ ରୋଗୀ କହିଲେ, ଯାହାର କୌଣସି ହାର୍ଟ କିମ୍ବା ଲଙ୍ଗସ୍ କିମ୍ବା କୌଣସି ଅନ୍ୟ ଅର୍ଗାନ ଯେଉଁଥିରେ କମ୍ପ୍ରମାଇଜ୍ ଅଛି, ସେଇ କ୍ଷେତ୍ରରେ ସେମାନେ ଟିକେ ଗୁରୁତର ହେବା ପୂର୍ବରୁ ଯଦି ହସ୍ପିଟାଲାଇଜେସନ୍ ହୁଅନ୍ତି, ସମ୍ଭବତଃ ମୃତ୍ୟୁ ହାରକୁ ମଧ୍ୟ କମାଯାଇ ପାରିବ।
ହୁଁ ହୁଁ ହୁଁ
ଆଉ ଏଇ ଭୂତାଣୁ ଯେଉଁଟା ପ୍ରତି ଥର ତାର ନିଜର ଷ୍ଟ୍ରକ୍ଚର ଚେଞ୍ଜ କରୁଛି, ଯେଉଁଟାକି RNA ଭାଇରସର ଗୋଟେ ପ୍ରକୃତି, ଯେମିତି ଚେଞ୍ଜ କଲେ ହିଁ ସେ ତାର ନିଜ ସ୍ଥିତି ସୁଦୃଢ଼ କରିବ, ତାହେଲେ ଆମେ ଆଗକୁ ସତର୍କତା ହିଁ ଅବଲମ୍ବନ କରିବା ଗୋଟିଏ ମାତ୍ର ଉପାୟ।
ଓକେ, ହଁ, ସର୍ଭାଇଭ କରିବ, ଆଜ୍ଞା।
ଯେମିତି ଡକ୍ଟର ରାଓ କହିଲେ, ଆମକୁ କେବଳ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କି ଆମକୁ ବଞ୍ଚେଇ ପାରିବ, କାରଣ କୋଭିଡ଼ ସହିତ ଆମର ଯେ ସଂଘର୍ଷ ଆଗତ ଗୋଟେ ଦୁଇ ବର୍ଷ ପର୍ଯ୍ୟନ୍ତ ରହିପାରେ, କାରଣ ଏଇଟା ଗୋଟେ ପାଣ୍ଡେମିକ୍, 2ରୁ 3ଟି ୱେଭ୍ ଆସିବ।
ହଁ ହଁ, ରାଇଟ୍, ହଁ ହଁ
ତେଣୁ ଆଗତ ଦିନ ପାଇଁ ଆମକୁ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, SMS ଯାହାକୁ କହୁଛୁ, ତାକୁ ହିଁ କେବଳ ଗୋଟିଏ ଉପାୟ ଏବଂ ଟୀକାକରଣ ଗୋଟିଏ ଉପାୟ, ଯାହା ମାଧ୍ୟମରେ ଆମେ ଇନଫେକ୍ସନକୁ ବଞ୍ଚେଇ ପାରିବା, ରିଇନଫେକ୍ସନକୁ ବଞ୍ଚେଇ ପାରିବା ଏବଂ ମୃତ୍ୟୁ ହାରକୁ ମଧ୍ୟ କମେଇ ପାରିବା।
ହଁ, ରାଇଟ୍, ହଁ ହଁ, ଓକେ। ଏଠି ଆଉ ଗୋଟିଏ କଥା ଆସୁଛି ଡକ୍ଟର ଇ ଭେଙ୍କଟ ରାଓ, ଆଉ କିଛି ଦିନ ଭିତରେ ହୁଏତ ବହୁତ ସହର ଯେଉଁମାନେ କି ଫୁଲି ଭ୍ୟାକ୍ସିନେଟେଡ୍ ହେବାକୁ ଯାଉଛନ୍ତି, ବୋଧହୁଏ ଭୁବନେଶ୍ୱର ସ୍ମାର୍ଟ ସିଟି ହିସାବରେ ଦେଶରେ ପ୍ରଥମ ହେଇପାରେ ଯେ ଖୁବ୍ ଶୀଘ୍ର ଭ୍ୟାକ୍ସିନେଟେଡ୍ ହେଇଯିବେ ସମସ୍ତେ, ଡବଲ ଡୋଜ୍ ନେଇଯାଇପାରନ୍ତି। ଏବଂ ଏଠି ଯଦି ଏଇ ସ୍ଥିତି ଆସିବ ଏବଂ ତା ପରର ଇନଫେକ୍ସନର କଥା ଯେତେବେଳେ ଆସୁଛି, ଯେଉଁମାନେ ଡବଲ ଡୋଜ୍ ନେଇ ସାରିଲେ ପରେ ବି ଇନଫେକ୍ଟେଡ୍ ହେଉଛନ୍ତି ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କୁ ଇନଫେକ୍ସନ୍ ଦେବାର କୌଣସି ଆଧାର ମଧ୍ୟ ରହୁଛି। ଦୁଇ ଜଣ ଲୋକ ଯଦି ଡବଲ ଡୋଜ୍ ନେଇସାରିଛନ୍ତି, ଇନଫେକ୍ସନ୍ ଜଣଙ୍କ ଠାରୁ ଆଉ ଜଣଙ୍କୁ ହେଉଛି, ସେଠି କିଛି ମ୍ୟୁଟେଣ୍ଟ ଫର୍ମାଟ୍ ଆସିପାରେ କି? ଭାଇରସ୍ ଆହୁରି ମ୍ୟୁଟେଣ୍ଟ କରିପାରେ କି ନିଜକୁ? ଏବଂ ତା ପରର ସ୍ଥିତି କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ଆମର ଗୋଟେ ଭ୍ୟାକ୍ସିନେସନର ଗୋଟେ ପ୍ରିନ୍ସିପଲ ଅଛି, ଯୋଉଟାକୁ ଆମେ କହୁଛୁ ହର୍ଡ ଇମ୍ୟୁନିଟି, ଆପଣମାନେ ଜାଣିଥିବେ।
ଆଜ୍ଞା ଆଜ୍ଞା,
ସେଇ ହର୍ଡ ଇମ୍ୟୁନିଟି ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ସଂକ୍ରମଣ ଚାଲିବ, ସେଇଟା ଧାର୍ଯ୍ୟ କରିନିଅନ୍ତୁ।
ହଁ, ଓକେ, ହୁଁ
ହେଲେ ସେଇ ହର୍ଡ ଇମ୍ୟୁନିଟି ଯଦି ଆପଣ ଭାବୁଛନ୍ତି ଯେ ମୁଁ ଆଜି କାଲି ମାସେ 2 ମାସ 6 ମାସ ବର୍ଷେ ଭିତରେ ଯାଇକି ନେଇକି ଆସିବି, ତାହେଲେ ସେଇ ହର୍ଡ ଇମ୍ୟୁନିଟିର ବି କିଛି ମୂଲ୍ୟ ନାହିଁ।
ହଁ, ଆଚ୍ଛା,
କାହିଁକି? ଆମର ଶାସ୍ତ୍ର କହୁଛି, ବୈଜ୍ଞାନିକ ଶାସ୍ତ୍ର କହୁଛି ଯେ ଏଟ ଏ ସିଙ୍ଗଲ ଟାଇମ ଯେତେବେଳେ 60 to 70% of the population ଯେତେବେଳେ ଆମର ଭ୍ୟାକ୍ସିନେଟେଡ ନ ହେଉଛନ୍ତି, ତା ମାନେ ଯଦି କରେଣ୍ଟ ରେଟରେ ଯେତେବେଳେ ଆପଣ ଭ୍ୟାକ୍ସିନେସନ ରୋଲଟା ଯଦି ଦେଖୁଛନ୍ତି, ଯଦି ସେଟା ବଢି ଚାଲିଲା, ତାହେଲେ ହୁଏତ ଆମକୁ ବର୍ଷେ ଲାଗିଯିବ ଆମର କମ୍ପ୍ଲିଟ ଭ୍ୟାକ୍ସିନେସନ ହବା ପାଇଁ।
ହୁଁ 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 ଓକେ,
ଆମର ସ୍ମାର୍ଟ ସିଟି ଦୁଇଟି ଡୋଜ ପାଇବା ପାଇଁ ବୋଲିକି ଆପଣ ଯୋଉ ଭାବୁଛନ୍ତି, ହଁ ହେଇପାରେ ଯେ ଏଇ ଅଞ୍ଚଳରେ ଏଇଟା 70% କଭରେଜ ହେଇଯିବ।
ହଁ ହଁ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ, ନମସ୍କାର।